Hello guys, welcome to Digital Odisha and Odisha ସରକାରୀ ଏକ୍ଜାମ୍। ଆଜିର ଟ୍ୟୁଟୋରିଆଲରେ ପୂର୍ବ ବର୍ଷର RI ଏକ୍ଜାମ୍ର କମ୍ପ୍ୟୁଟର କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା, ଯେଉଁଟାକି ଆପଣଙ୍କର ଆସୁଥିବା ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ କରିବ। ସେଥିପାଇଁ ଭିଡ଼ିଓକୁ ଶେଷ ଯାଏଁ ଦେଖିବାକୁ ଚେଷ୍ଟା କରିବେ। ଦେଖନ୍ତୁ, ପ୍ରଥମ question, which one of the following would not be considered as a form of secondary storage? ନିମ୍ନଲିଖିତ ମଧ୍ୟରୁ କାହାକୁ ଆମେ ସେକେଣ୍ଡାରୀ ଷ୍ଟୋରେଜ୍ କହିପାରିବା ନାହିଁ? Floppy disk, optical disk, RAM, flash drive, hard disk। ଦେଖନ୍ତୁ, ମୁଁ କହିଦିଏ ସେକେଣ୍ଡାରୀ ଷ୍ଟୋରେଜ୍ କ'ଣ। ଯେଉଁ ଷ୍ଟୋରେଜ୍, ଯେଉଁ ମେମୋରିରେ ଆମେ ଡାଟାକୁ ପୁରା ପରମାନେଣ୍ଟଲି ଷ୍ଟୋର୍ ରଖିପାରିବା, ତାକୁ ଆମେ କହିଥାଉ ସେକେଣ୍ଡାରୀ ଷ୍ଟୋରେଜ୍। ଆଉ ଯେଉଁଥିରେ ଡାଟାକୁ ଆମେ ଟେମ୍ପୋରାରୀ ଷ୍ଟୋର୍ କରିଥାଉ, ତାକୁ ଆମେ କହିଥାଉ ପ୍ରାଇମେରୀ ଷ୍ଟୋରେଜ୍। ଠିକ୍ ଅଛି? ଷ୍ଟୋରେଜ୍ ହେଉଛି ଦୁଇ ପ୍ରକାର, ଗୋଟେ ହେଉଛି ପ୍ରାଇମେରୀ ଷ୍ଟୋରେଜ୍ ଆଉ ଗୋଟେ ହେଉଛି ସେକେଣ୍ଡାରୀ ଷ୍ଟୋରେଜ୍। ରାମ୍ ହେଉଛି ଗୋଟେ ଆପଣଙ୍କର primary storage, random access memory। ଆଉ ସେକେଣ୍ଡାରୀ ଷ୍ଟୋରେଜ୍ କ'ଣ? ଆପଣଙ୍କ ଫ୍ଲପି ଡିସ୍କ ହେଲା, ଅପ୍ଟିକାଲ ଡିସ୍କ ହେଲା, ଫ୍ଲାସ୍ ଡ୍ରାଇଭ୍ ହେଲା, ହାର୍ଡ଼ ଡିସ୍କ ହେଲା, ମେମୋରି କାର୍ଡ଼ ହେଲା, USB ହେଲା, ଏସବୁ କ'ଣ? ଏସବୁ ହେଉଛି ଆପଣଙ୍କ ସେକେଣ୍ଡାରୀ ଷ୍ଟୋରେଜ୍। ଆନ୍ସର୍ ହେବ ରାମ୍, ର୍ୟାଣ୍ଡମ୍ ଆକ୍ସେସ୍ ମେମୋରି। ବୁଝିଲା? ଆପଣଙ୍କ ଦୁଇ ପ୍ରକାର ମେମୋରି ଅଛି, ଗୋଟେ ହେଉଛି ପ୍ରାଇମେରୀ ମେମୋରି ଆଉ ଗୋଟେ ହେଉଛି ସେକେଣ୍ଡାରୀ ମେମୋରି। ଯେଉଁଥିରେ ଡାଟାକୁ ଆମେ ସ୍ଥିର ପାଇଁ ପୁରା ପରମାନେଣ୍ଟ ଷ୍ଟୋର୍ ରଖିପାରିବା, ତାକୁ ଆମେ କହିଥାଉ ସେକେଣ୍ଡାରୀ ଷ୍ଟୋରେଜ୍। ଆଉ ଯେଉଁଥିରେ ଡାଟାକୁ ଆମେ ଟେମ୍ପୋରାରୀ ଷ୍ଟୋର୍ ରଖିଥାଉ, ତାକୁ ଆମେ କହିଥାଉ ପ୍ରାଇମେରୀ ଷ୍ଟୋରେଜ୍। ଠିକ୍ ଅଛି? ରାମ୍ ହେଉଛି ଗୋଟେ primary storage। Next question, the processor is an example of computer। Processor ଗୋଟେ କ'ଣ? ସଫ୍ଟୱେର୍ ଭୁଲ, ଆଉଟପୁଟ୍ ୟୁନିଟ୍ ଭୁଲ, ଷ୍ଟୋରେଜ୍ ଭୁଲ, ପ୍ରୋଗ୍ରାମ ଭୁଲ। ଏଟା ଗୋଟେ ହାର୍ଡ଼ୱେର୍। ଠିକ୍ ଅଛି? ଏଟା ଗୋଟେ ହାର୍ଡ଼ୱେର୍। ସଫ୍ଟୱେର୍ କ'ଣ? ଯେଉଁଟାକି ଆପଣ ଅପରେଟିଂ ସିଷ୍ଟମ୍ ହେଲା, ମାଇକ୍ରୋସଫ୍ଟ ଅଫିସ୍ ହେଲା, ତାପରେ ଆପଣଙ୍କର ରହିଲା ଫଟୋସପ୍ ହେଲା, କୌଣସି ମ୍ୟୁଜିକ୍ ଫାଇଲ୍ ହେଲା, ଏସବୁ ଆମେ ସଫ୍ଟୱେର୍ କହିଥାଉ। ଆଉଟପୁଟ୍ ୟୁନିଟ୍ କ'ଣ? ଆପଣଙ୍କ ମନିଟର ହେଲା, ତାହେଲେ ଆପଣଙ୍କର ପ୍ରିଣ୍ଟର ହେଲା, ଏସବୁ ହେଉଛି ଆଉଟପୁଟ୍ ୟୁନିଟ୍। ଷ୍ଟୋରେଜ୍ କ'ଣ? ଆପଣଙ୍କର ହାର୍ଡ଼ ଡିସ୍କ ହେଲା, ରୋମ୍ ହେଲା, ଠିକ୍ ଅଛି, ଆପଣଙ୍କର ପେନ୍ ଡ୍ରାଇଭ୍ ହେଲା, ଏସବୁ ଆମେ କହିଥାଉ ଷ୍ଟୋରେଜ୍। ପ୍ରୋଗ୍ରାମ କ'ଣ? ଆପଣ ଯାହା ବି କମ୍ପ୍ୟୁଟରରେ ଏକ୍ଜିକ୍ୟୁଟ୍ ହେଉଛି, ତାକୁ ଆମେ ପ୍ରୋଗ୍ରାମ କହିଥାଉ। କିନ୍ତୁ ହାର୍ଡ଼ୱେର୍ ହେଉଛି ଆପଣଙ୍କର ଯାହା ବି ଆମେ ଜିନିଷ ୟୁଜ୍ କରୁଛୁ, ସେଟା ହେଉଛି ହାର୍ଡ଼ୱେର୍। ମଦରବୋର୍ଡ଼, CPU, ତାପରେ ଆପଣଙ୍କର ରହିଲା ପ୍ରୋସେସର, ଏସବୁ ଆମେ ହାର୍ଡ଼ୱେର୍ କହିଥାଉ। ଠିକ୍ ଅଛି? ହାର୍ଡ଼ୱେର୍କୁ ଆମେ ସଫ୍ଟୱେର୍ ଆଉ ହାର୍ଡ଼ୱେର୍ ମଧ୍ୟରେ ଆପଣଙ୍କର ଡିଫରେନ୍ସ ଆସିପାରେ, ସେଟା ଦେଖିବେ ଟିକେ। ଯାହାକୁ ଆମେ ଛୁଇଁ ପାରିଥାଉ, ତାକୁ ଆମେ କହିଥାଉ ହାର୍ଡ଼ୱେର୍। ଯାହାକୁ ଆମେ ଛୁଇଁ ପାରିନଥାଉ, ସିର୍ଫ ଅନୁଭବ କରିପାରିଥାଉ, ତାକୁ ଆମେ କହିଥାଉ ସଫ୍ଟୱେର୍। ଠିକ୍ ଅଛି? ତାପରେ ଦେଖନ୍ତୁ next, a hexadecimal number is a number to the base। ମାନେ ହେକ୍ସାଡେସିମଲ୍ ନମ୍ବରରେ ତାର ବେସ୍ କେତେ ରହିଥାଏ? 2, 20, 16, 4, 8, 8। Answer କ'ଣ ହେବ? ହେକ୍ସାଡେସିମଲ୍ ଆପଣଙ୍କର 16 ରହିଥାଏ ବେସ୍ରେ। ଠିକ୍ ଅଛି? ଆପଣଙ୍କର ଯଦି ଗୋଟେ ନମ୍ବର ହେକ୍ସାଡେସିମଲ୍ 4 ଦେଇଛି, 4ର ହେକ୍ସାଡେସିମଲ୍ କେମିତି ଲେଖିବା? 4 ବେସ୍ 16 ଲେଖିବା। ଠିକ୍ ଅଛି? ଏଟା ହେଉଛି ହେକ୍ସାଡେସିମଲ୍, ହେକ୍ସାଡେସିମଲ୍ ମନେ ରହିଲା। Next question, Java in computer programming is a, Java ଗୋଟେ ଆପଣ ଜାଣିଥିବେ ଗୋଟେ ଲାଙ୍ଗୁଏଜ୍, ସେଟା କମ୍ପ୍ୟୁଟର ଗୋଟେ କ'ଣ, କେଉଁ ପ୍ରକାରର ପ୍ରୋଗ୍ରାମିଂ ଲାଙ୍ଗୁଏଜ୍? ମନେ ରଖନ୍ତୁ, ଏଇଟା ଗୋଟେ ହାଇ ଲେଭେଲ୍ ଲାଙ୍ଗୁଏଜ୍। ଠିକ୍ ଅଛି? ହାଇ ଲେଭେଲ୍ ଲାଙ୍ଗୁଏଜ୍ ଯେମିତି ଜାଭା ହେଲା, ଫକ୍ସ ପ୍ରୋ ହେଲା, C++ ହେଲା, ସି ହେଲା, ଏସବୁ ଗୋଟେ high level language, high level language। ଠିକ୍ ଅଛି? କମ୍ପାଇଲର ଆପଣଙ୍କର ଥାଏ କମ୍ପ୍ୟୁଟର ଭିତରେ, ମାନେ ଗୋଟେ ପ୍ରୋଗ୍ରାମ ହେଇକିରି ଆପଣ କମ୍ପ୍ୟୁଟର ଭିତରେ ଥାଏ compiler। Next question, which of the following is not a binary number? Binary number ଆମେ କାହାକୁ କହିଥାଉ? 0 1 ଫର୍ମକୁ। 0 1 ଯଦି ଅଛି, ଆପଣ ସେଟା କହିବେ ବାଇନାରୀ ନମ୍ବର। ଠିକ୍ ଅଛି? ଆଉ ଯଦି 0 1 ଛାଡ଼ିକି ଅଲଗା କୌଣସି ନମ୍ବର ଅଛି, ତାକୁ ଆମେ ବାଇନାରୀ ନମ୍ବର କହିବାନି। ଦେଖନ୍ତୁ, ଏଠି 31121, ଏଟା ଆପଣ କ୍ୟାନସେଲ୍ ହେଇଯିବ। 01010, ପାଞ୍ଚଟା ୱାନ୍, ତାପରେ ପାଞ୍ଚଟା ଜିରୋ, ତାପରେ 110, 110, ମାନେ ସବୁ ଜାଗା ଗୋଟେ ବାଇନାରୀ ନମ୍ବର। କିନ୍ତୁ 3 ଅଛି। ଦେଖନ୍ତୁ, 3 ଯଦି ଆପଣଙ୍କୁ ଆସିଲା କି 4 ଆସିଲା, 0 1କୁ ଛାଡ଼ିକି ଯେକୌଣସି ସଂଖ୍ୟା ଆସିଲେ, ଆପଣ ଏ ମଧ୍ୟ ଆସୁ, ବି ମଧ୍ୟ ଆସୁ, ଆପଣଙ୍କ ସେଟା କ୍ୟାନସେଲ୍ ହେଇଯିବ। ଠିକ୍ ଅଛି? ମନେ ରଖନ୍ତୁ, କମ୍ପ୍ୟୁଟର ସେ ବାଇନାରୀ ନମ୍ବରକୁ ବୁଝିଥାଏ। ଆପଣ ଏ ଯଦି ଆପଣ ଦବାଉଛନ୍ତି କିବୋର୍ଡ଼ରୁ, ସେଟା ତାର 0 1 ଫର୍ମରେ ସେ ନେଉଛି। ଠିକ୍ ଅଛି? ଆମେ what is computer ଲେଖିଲେ ମଧ୍ୟ ସେ 0 1 ଫର୍ମରେ ନେଉଛି। ସେ ଡାଇରେକ୍ଟ ଡବ୍ଲୁ ଲେଖୁନି କି ଡାଇରେକ୍ଟ ଏଚ୍ ଲେଖୁନି। ବୁଝିଲା? କ୍ୱେଶ୍ଚନ୍ ଆସିବ ବାଇନାରୀ ନମ୍ବର, ମନେ ରଖନ୍ତୁ। ତାପରେ next question, what does the acronym WAN, WN stand for କ'ଣ? ମାନେ WN ର ଫୁଲ୍ ଫର୍ମ କ'ଣ? Wide area network, wide area network। ମନେ ରଖନ୍ତୁ, ୱାଇଡ୍ ଏରିଆ ନେଟୱାର୍କ, ଏଟା ଆପଣଙ୍କ ନେଟୱାର୍କିଂର ୱାଇଡ୍ ଏରିଆ ନେଟୱାର୍କ। ଯଦି ଆପଣଙ୍କୁ ପସନ୍ଦ ଲାଗୁଛି ନା, ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ ଯେଉଁମାନେ ଦେଖୁଛନ୍ତି। ତା ସହିତ କମ୍ପ୍ୟୁଟର ଗୋଟେ ଏମିତି ଟପିକ୍ ନା, ଆପଣଙ୍କୁ ଏକ୍ଜାମ୍ରେ ପାସ୍ କରାଇବ। କାହିଁକି ଆପଣ 50 ମାର୍କରୁ ମିନିମମ୍ ତ ଯାହେଲେ ବି ଆପଣ 35-40 ମାର୍କ ରଖିପାରିବେ, କାହିଁକି ବହୁତ ସାଧା କ୍ୱେଶ୍ଚନ୍ ଆସିଥାଏ କମ୍ପ୍ୟୁଟରରେ। ଠିକ୍ ଅଛି? ୟାକୁ ପାଇଁ ସେଥିପାଇଁ ଏଇ ଟପିକ୍କୁ ଠିକ୍ସେ ଦେଖିବେ। FTPର ଫୁଲ୍ ଫର୍ମ କ'ଣ? FTP ମନେ ରଖନ୍ତୁ, file transfer protocol, file transfer protocol। ମନେ ରଖନ୍ତୁ, ଫାଇଲ୍ ଟ୍ରାନ୍ସଫର ପ୍ରୋଟୋକଲ୍। ଆଉ ଦେଖନ୍ତୁ, କମ୍ପ୍ୟୁଟର ପାଇଁ ଗୋଟେ ବେଷ୍ଟ ବୁକ୍ ତିଆରି କରାଯାଇଛି ଆମ ଚ୍ୟାନେଲ୍ ତରଫରୁ। ଯେଉଁମାନେ ଇଣ୍ଟରେଷ୍ଟେଡ୍, ଆପଣ ବାଇ କରିନିଅନ୍ତୁ। ଏହିସବୁ ଆପଣ ଯେଉଁ ଜିନିଷ ଅଛି ନା, ଆପଣ ଚୁଟକିରେ ସବୁ ସଲ୍ଭ କରିବେ। ସେଇ ବହିରେ ଆପଣ ଡିଟେଲ୍ସ ନୋଟ୍ ସହିତ ପାଖାପାଖି ଆପଣଙ୍କୁ 2500ର ସର୍ଟ କ୍ୱେଶ୍ଚନ୍ ମଧ୍ୟ ଦିଆଯାଇଛି। ସବୁକିଛି ୱାର୍ଡ଼, ଏକ୍ସେଲ୍, ପାୱାର ପଏଣ୍ଟ, ୱିଣ୍ଡୋଜ୍, ଆପଣଙ୍କର କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ ସବୁକିଛି ସେଥିରେ ମିଳିଯିବ। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଡେସ୍କ୍ରିପ୍ସନରେ ଆପଣଙ୍କୁ ଲିଙ୍କ୍ ମିଳିଯିବ, ଯାଇକି ବାଏ କରିବେ ଆଉ ପଢ଼ିପାରିବେ। ଠିକ୍ ଅଛି, ସବୁକିଛି ସେ ବହିରେ ଆପଣଙ୍କୁ ମିଳିଯିବ। ଆରାମସେ ଆପଣ 50ରୁ ମିନିମମ୍ 45 ମାର୍କ ନିଶ୍ଚିତ ରଖିପାରିବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, connection to the internet using phone line and modem are called dash connection. ଯେତେବେଳେ ଆମେ connection to the internet using phone line and modem, ଯେତେବେଳେ ଫୋନ୍ ଲାଇନ୍କୁ ଆଉ ମୋଡେମ୍କୁ ଏକାଠି କନେକ୍ଟ କରୁଛୁ, ତାକୁ ଆମେ କ'ଣ କହିଥାଉ? Digital connection, dial up, broadband, dish, both. ଆମେ କହିବା ତାକୁ ଡାଇଲ୍ ଅପ୍ କହିବା। ଠିକ୍ ଅଛି, ମନେ ଡାଇଲ୍ ଅପ୍ କହିବା। ଠିକ୍ ଅଛି, ତାକୁ ଆମେ କହିବା ଡାଇଲ୍ ଅପ୍ କନେକ୍ସନ୍। ଯଦି ଆମେ ଫୋନ୍ ଲାଇନ୍କୁ ଯଦି ମୋଡେମ୍ ସହିତ ଆମେ କନେକ୍ଟ କରୁଛୁ, ତାକୁ ଆମେ କହିଥାଉ ଡାଇଲ୍ ଅପ୍। ଠିକ୍ ଅଛି। Document converted into dash can be publish to the website. ଯେତେବେଳେ ଆମେ ଡକୁମେଣ୍ଟକୁ ପବ୍ଲିଶ କରୁଛୁ କେଉଁଠି? ୱେବସାଇଟ୍ରେ, ସେତେବେଳେ ଆମେ ତାକୁ କ'ଣ କହିବା? A document file, HTTP, machine language, HTML, none of these above ଆଉ ବି, ମାନେ ବି ସରି ନା, ଆନ୍ସର୍ ହେବ ବି ହେବ ରାଇଟ୍, HTTP। ଠିକ୍ ଅଛି, HTTP। ଠିକ୍ ଅଛି, HTTP ଆପଣ ଦେଖିଥିବେ, HTTP ଥାଏ ଆଉ HTTPS ଥାଏ। ଦେଖିଥିବେ ଆପଣ ଯେତେବେଳେ ଓପନ୍ କରନ୍ତି ନା, ଆପଣଙ୍କ ଯେଉଁ ଗୁଗଲ ବ୍ରାଉଜର ଓପନ୍ କରନ୍ତି, ଦେଖନ୍ତୁ HTTP ଗୋଟେ ଗୋଟେ ଲାଗିବ ଆଉ ଗୋଟେ ଗୋଟେ HTTPS ଲାଗିଥାଏ। ଯେଉଁଟା ଆପଣଙ୍କ HTTPS ଲାଗିଥାଏ ନା, ସେଟା ହେଉଛି ଆପଣଙ୍କ ସିକ୍ୟୁର। କିନ୍ତୁ HTTP ଲାଗିଲେ ଏଟା ଆପଣଙ୍କ ସିକ୍ୟୁର ନୁହଁ। ଯେତେବେଳେ କୌଣସି ପେମେଣ୍ଟ କରୁଛନ୍ତି କୌଣସି ୱେବସାଇଟ୍ରେ କିମ୍ବା କାହାକୁ ପେମେଣ୍ଟ କରୁଛନ୍ତି କିମ୍ବା କୌଣସି ଡକୁମେଣ୍ଟ ଆପଣଙ୍କ ଅପଲୋଡ଼ କରୁଛନ୍ତି ନା, କେବେ ଆପଣଙ୍କ HTTP ୱେବସାଇଟ୍ରେ ଲୋଡ଼୍ କରିବେ ନାହିଁ। ଆପଣଙ୍କ ୱେବସାଇଟ୍ HTTPS ଯଦି ହେଇଥିବ, ତାହେଲେ ଆପଣ ଏଠି ଯାହା ବି କଲେ କିଛି ଫରକ ପଡ଼ିବନି। କିନ୍ତୁ HTTP ହେଇଥିଲେ ଆପଣଙ୍କୁ କିଛି ଫରକ ପଡ଼ିପାରେ, ଆପଣଙ୍କ ଡାଟା ମଧ୍ୟ ଚୋରି ହେଇଯାଇପାରେ। ଠିକ୍ ଅଛି, ସେଥିପାଇଁ HTTPS ଆଉ HTTPକୁ ଦେଖିବେ। What is extension of Microsoft Word document? Microsoft Word ଡକୁମେଣ୍ଟର extension କ'ଣ? ସାଧା କ୍ୱେଶ୍ଚନ୍, ଡକୁମେଣ୍ଟ ହେବ ରାଇଟ୍ ଆନ୍ସର୍। ଡକୁମେଣ୍ଟ ଟେକ୍ସଟ କାହାର? ଟେକ୍ସଟ ଫାଇଲ୍ ମାନେ ଆପଣଙ୍କର ଯେଉଁ ଆମେ ନୋଟପ୍ୟାଡ଼ରେ କରିଥାଉ ନା, ନୋଟପ୍ୟାଡ଼କୁ ଆମେ କହିଥାଉ ଟେକ୍ସଟ, .txt। Document ହେଉଛି ଆପଣଙ୍କର ୱାର୍ଡ଼ ଫାଇଲ୍ର, PPT ହେଉଛି ପାୱାର ପଏଣ୍ଟର, XLS ହେଉଛି ଆପଣଙ୍କର କାହାର? XLS ହେଉଛି ମାଇକ୍ରୋସଫ୍ଟ ଏକ୍ସେଲ୍ର, PSD ହେଉଛି ଆପଣଙ୍କ ଫଟୋସପ୍ର, PSD ହେଉଛି ଫଟୋସପ୍ର। ଠିକ୍ ଅଛି, ମନେ ରହିଲା। TXT ହେଉଛି ନୋଟପ୍ୟାଡ଼ର, ଡକୁମେଣ୍ଟ ହେଉଛି ମାଇକ୍ରୋସଫ୍ଟ ୱାର୍ଡ଼ର, PPT ହେଉଛି ମାଇକ୍ରୋସଫ୍ଟ ପାୱାର ପଏଣ୍ଟର, XLS ହେଉଛି ମାଇକ୍ରୋସଫ୍ଟ ଏକ୍ସେଲ୍ର, PSD ହେଉଛି କାହାର? ଫଟୋସପ୍ର। Outlook Express is an dash. Outlook Express ଆମେ କାହାକୁ କହିବା? ଦେଖନ୍ତୁ, ଏଇଟା ଗୋଟେ ହେଉଛି ଇମେଲ୍ କ୍ଲାଏଣ୍ଟ। ମନେ ରଖନ୍ତୁ, ଇମେଲ୍ କ୍ଲାଏଣ୍ଟ ହେଉଛି ଗୋଟେ Outlook Express. Printer and scanner in a computer system are common from dash. ଦେଖନ୍ତୁ, ଆମେ କ'ଣ କହିପାରିବା? Printers and screen in computer system are common from processing device, computation units, input unit, storage unit ଆଉ ଆଉଟପୁଟ୍ ୟୁନିଟ୍ସ। ଦେଖନ୍ତୁ, ଆମେ କହିବା ପ୍ରିଣ୍ଟର ମଧ୍ୟ ଆଉଟପୁଟ୍ ପ୍ରଦାନ କରିଥାଏ ଆଉ ସ୍କ୍ରିନ୍ ମଧ୍ୟ ଆଉଟପୁଟ୍ ଆପଣଙ୍କୁ ଦେଇଥାଏ। ସେଥିପାଇଁ ଆନ୍ସର୍ ହେବ ଆପଣଙ୍କର ଆଉଟପୁଟ୍ ୟୁନିଟ୍ସ। ଠିକ୍ ଅଛି, ଯିଏ ଆପଣଙ୍କୁ ଆଉଟପୁଟ୍ ଦେବ ତାକୁ ଆମେ କହିଥାଉ ଆଉଟପୁଟ୍ ୟୁନିଟ୍ସ। ମନିଟର ହେଲା, ପ୍ରିଣ୍ଟର ହେଲା, ତାପରେ ଆପଣଙ୍କର ହେଲା ସ୍ପିକର ହେଲା, ସବୁକୁ ଆମେ କହିଥାଉ output unit. Next question, LSI in a chip technology stand for? LSIର full form କ'ଣ? ଦେଖନ୍ତୁ, LIC ଆପଣଙ୍କୁ ମୁଁ କହିଥିଲି, ଯେଉଁମାନେ ପଢ଼ିଥିବେ କ୍ଲାସ୍ କମ୍ପ୍ୟୁଟର ନେଇଥିବେ, ମୁଁ କହିଥିଲି ଆପଣଙ୍କୁ, LIC ମାନେ ହେଉଛି ଆପଣଙ୍କ କ'ଣ? Large scale integration circuit. Large scale integration circuit ଏଟା କେଉଁଥିରେ ୟୁଜ୍ ହେଉଥିଲା? ଏଟା ଆମର ଥାର୍ଡ଼ ଜେନେରେସନ୍ କମ୍ପ୍ୟୁଟର ୟୁଜ୍ ହେଉଥିଲା। ଥାର୍ଡ଼ ଜେନେରେସନ୍ କମ୍ପ୍ୟୁଟରରେ ୟୁଜ୍ ହେଉଥିଲା ଲାର୍ଜ ସ୍କେଲ୍ ଇଣ୍ଟିଗ୍ରେସନ୍ ସାର୍କିଟ୍। ଠିକ୍ ଅଛି, ଆପଣଙ୍କ LSI ଅଛି, MSI ଅଛି ଆଉ SLI ଅଛି, SSI ଅଛି। ଠିକ୍ ଅଛି, ଆପଣ କ୍ୱେଶ୍ଚନ୍ ଆସିବ, ଫାର୍ଷ୍ଟରେ କ'ଣ ୟୁଜ୍ ହେଉଥିଲା? ଭ୍ୟାକ୍ୟୁମ୍ ଟ୍ୟୁବ୍ ୟୁଜ୍ ହେଉଥିଲା। ସେକେଣ୍ଡରେ ହେଉଥିଲା ଟ୍ରାଞ୍ଜିଷ୍ଟର, ସରି, ଆପଣ IC transistor. ତାପରେ ଥ୍ରୀରେ ହେଲା ଆପଣଙ୍କର ଟ୍ରାଞ୍ଜିଷ୍ଟର। ଠିକ୍ ଅଛି, ତାପରେ ଆପଣଙ୍କର ଏଇଟା ଫୋର୍ଥରେ ହେଲା ଆପଣଙ୍କର କ'ଣ? ଫୋର୍ଥରେ ହେଲା ଆପଣଙ୍କର ଯେଉଁ ମାଇକ୍ରୋ ପ୍ରୋସେସର। ଆଉ ଏଇଟା ହେଉଥିଲା ଥାର୍ଡ଼ ଜେନେରେସନ୍ କମ୍ପ୍ୟୁଟର ୟୁଜ୍ ହେଉଥିଲା large scale integration. Control plus N in MS Word use to. Control plus N in MS Word use to ମାନେ MS ୱାର୍ଡ଼ରେ ଆମେ ଯେଉଁ କଣ୍ଟ୍ରୋଲ ପ୍ଲସ୍ ଏନ୍ ଯଦି ଦବାଇବା କିବୋର୍ଡ଼ରୁ କ'ଣ ଆସିବ? ମନେ ରଖନ୍ତୁ, ଓପନ୍ ଏ ନ୍ୟୁ ଡକୁମେଣ୍ଟ। ଆମେ ଯେତେବେଳେ କଣ୍ଟ୍ରୋଲ ଏନ୍ ଦବାଇବା ନା, ଗୋଟେ ନୂଆ ଡକୁମେଣ୍ଟ, ନ୍ୟୁ ଡକୁମେଣ୍ଟ ଓପନ୍ ହେବ। Control plus N shortcut key ଆପଣ ଗୋଟେ ଦୁଇଟା କ୍ୱେଶ୍ଚନ୍ ଆସିବ, ମନେ ରଖନ୍ତୁ। Connection to other document or to other location within a website is known as. ଗୋଟେ ୱେବସାଇଟ୍କୁ ଯଦି ଆମେ ଅଲଗା ଡକୁମେଣ୍ଟରୁ କନେକ୍ସନ୍ କରିବା, ମାନେ ଲିଙ୍କ୍ କରିବା, ତାକୁ ଆମେ କ'ଣ କହିଥାଉ? ତାକୁ ଆମେ କହିବା ହାଇପର ଲିଙ୍କ୍ସ। ଠିକ୍ ଅଛି, ହାଇପର ଲିଙ୍କ୍ ଆପଣ କେଉଁଠି ଦେଖିବାକୁ ମିଳିଥାଏ? ଆପଣ ହାଇପର ଲିଙ୍କ୍ ଆପଣ ଦେଖିବାକୁ ମିଳିଥାଏ କେଉଁଠି? ୱାର୍ଡ଼ରେ, ଏକ୍ସେଲରେ ଆଉ ଆପଣଙ୍କ ପାୱାର ପଏଣ୍ଟରେ। ଦେଖିଥିବେ, ମୁଁ ଯେତେବେଳେ ଡକୁମେଣ୍ଟ ବନାଏ ନା, ଆପଣ ମୁଁ କ'ଣ କହିଥାଏ? ଏଠି କ୍ଲିକ୍ କରନ୍ତୁ ସବସ୍କ୍ରାଇବ୍ କରିବା ପାଇଁ, ଏଠି କ୍ଲିକ୍ କରନ୍ତୁ, ଲିଙ୍କ୍ ଦେଇଦିଏ ଆପଣଙ୍କୁ, ଏଠି କ୍ଲିକ୍ କରନ୍ତୁ ବୋଲି ଗୋଟେ ଲିଙ୍କ୍ ଦେଇଦିଏ, ତାକୁ ଆମେ କହିଥାଉ ହାଇପର ଲିଙ୍କ୍।
ଏଠି ଯଦି ଆପଣ କ୍ଲିକ୍ କରିବେ, କ'ଣ ହେଉଛି? ସେଟା ଯାଇକି ଗୋଟେ ୱେବସାଇଟ୍ରେ ପହଞ୍ଚୁଛି। ତାକୁ ଆମେ କହିଥାଉ ହାଇପର ଲିଙ୍କ୍। ଯଦି ଦେଖିଥିବେ ଆପଣ PDF ମାନେ ଯେଉଁମାନେ ପ୍ରୋଭାଇଡ଼ କରନ୍ତି ନା, ସେଠି ତାଙ୍କର ଲିଙ୍କ୍ ଦେଇଥାନ୍ତି, ଏଠି ଆମର ଟେଲିଗ୍ରାମ ଜଏନ୍ କରନ୍ତୁ, ଏଠି ଆମର ହ୍ୱାଟ୍ସଆପ୍ରେ ଜଏନ୍ କରନ୍ତୁ। କିନ୍ତୁ ସେଟା କ'ଣ, ସେଠି କ'ଣ ଆମେ ଜଏନ୍ କରିପାରିଥାଉ କି ନା? ସେଠି ଆମେ କ୍ଲିକ୍ କଲା ପରେ ଗୋଟେ ଅଲଗା ୱେବସାଇଟ୍କୁ ଯାଇଥାଉ। ତାକୁ ଆମେ କହିଥାଉ ହାଇପର ଲିଙ୍କ୍ସ। ଠିକ୍ ଅଛି। ତାପରେ next question, checking whether program function correctly and then correcting errors is known as. ଦେଖନ୍ତୁ, ଗୋଟେ ପ୍ରୋଗ୍ରାମ୍ ଅଛି ଯାହାକୁ ଆମେ ଇନଷ୍ଟଲ୍ କଲା ପରେ କ'ଣ ହେଇଥାଏ, ଆମର କମ୍ପ୍ୟୁଟର ଠିକ୍ସେ ଚାଲୁଛି ନା ନାହିଁ ସେ ଚେକ୍ କରିବ। ତା ଯଦି ଭୁଲ ଥିବ ନା, ସେ ଠିକ୍ ଚାଲିବ। ତା ଭୁଲ ଥିଲେ ସେ ଏରରକୁ କରେକ୍ସନ୍ କରିବ। ତାକୁ ଆମେ କ'ଣ କହିଥାଉ? ତାକୁ ଆମେ କହିଥାଉ ଡି ଏରରିଂ। ଠିକ୍ ଅଛି, ତାକୁ ଆମେ କହିଥାଉ ଡି ଏରରିଂ। ଆଗ ଆପଣଙ୍କର ପ୍ରୋଗ୍ରାମଟା ଭଲ ଚାଲୁଥିବ, ତାପରେ ପୁଣି ଆଉଥରେ କରେକ୍ସନ୍ କରିକି ଏରର କରିବ, ତାକୁ ଆମେ କହିଥାଉ ଡି ଏରରିଂ। ସରି, ଆପଣଙ୍କ ଡି ଏରରିଂ ହେବ, ଡିବଗିଂ ହେବ, ଡିବଗିଂ ହେବ ସେ, ସରି, ଡିବଗିଂ ହେବ। ଠିକ୍ ଅଛି, ଡିବଗିଂ ହେବ right answer. Single word reference to virus, worm, etc etcetera. ମାନେ ଗୋଟେ single harmware, virus, phish, malware, killerware, ଏସବୁକୁ ଆମେ ଯେଉଁ ଅଛି ଚାରିଟା ପାଞ୍ଚଟା ଶବ୍ଦ ଦେଇଛି, ଏହା ସମସ୍ତ ମଧ୍ୟରୁ ସବୁଠୁ ଆମେ କାହାକୁ କହିବା? ଭାଇରସକୁ ଆମେ କାହାକୁ କହିଥାଉ? ୱାର୍ମସ୍ ଭାଇରସକୁ ଆମେ କାହାକୁ କହିବା? ଦେଖନ୍ତୁ, ମାଲୱେର୍ ଆପଣ ନାଁ ଶୁଣୁଥିବେ, ମାଲୱେର୍ ଆପଣ ଶୁଣୁଥିବେ ମାଲୱେର୍, ୟାକୁ ଆମେ କହିଥାଉ ଭାଇରସ୍ ଆଣ୍ଡ ୱାର୍ମ। ଗୋଟେ ପଦରେ ଆମେ ମାଲୱେର୍ କହିପାରିବା। Next question, converting the computer language of 1 and 0 to character that can be understood is known as. Question କ'ଣ ଦେଇଛି? ଆମେ ଯେଉଁ କମ୍ପ୍ୟୁଟର ୟୁଜ୍ କରୁଛୁ, ଏ ହଉ କି ବି ହଉ କି ସି ହଉ, ସେଟା କ'ଣ ହେଉଛି? ଆପଣଙ୍କର 1 ଆଉ 0 ଫର୍ମରେ ଚେଞ୍ଜ ହେଉଛି। ତାକୁ ଆମେ କ'ଣ କହିଥାଉ? ତାକୁ ଆମେ କହିଥାଉ ଡିକୋଡ଼ିଂ। ସେ କ'ଣ ହେଉଛି? ଡିକୋଡ଼ିଂ ହେଉଛି। ଠିକ୍ ଅଛି, ଆନ୍ସର୍ ହେବ decoding. Storage that return its data after the power is turn off is refer to as. ଦେଖନ୍ତୁ, ଯେଉଁ ଷ୍ଟୋରେଜ୍ କ'ଣ କରିଥାଏ, ଯେତେବେଳେ ଆପଣଙ୍କ ପାୱାର ଅଫ୍ ହେଇଯାଉଛି, ମନେକର ଲାଇନ୍ ଚାଲିଗଲା ଆପଣଙ୍କ କମ୍ପ୍ୟୁଟରର, ଯିଏ ଆପଣଙ୍କୁ ଡାଟାଟା ଫେରେଇଥାଏ, ମାନେ ଆପଣ ଯେଉଁ ଷ୍ଟୋର୍କି ରଖିଛନ୍ତି ସେ ଡାଟାକୁ ଆପଣ ଫେରେଇ ଦେବ, ତାକୁ ଆମେ କ'ଣ କହିଥାଉ? ମାନେ ଆପଣ ଗୋଟେ ଡାଟାକୁ, ମାନେ ଗୀତଟେ ଆପଣ ଡାଉନଲୋଡ଼ ରଖିଲେ, ହଠାତ୍ ଲାଇନ୍ ଚାଲିଗଲା, ଆପଣ ସେ ଗୀତ ଆପଣ କେମିତି ପାଇବେ? କେଉଁ ଷ୍ଟୋରେଜ୍ ମାଧ୍ୟମରେ ସେ ଗୀତ ପାଇବେ? ସେଟା ହେଉଛି ଆପଣଙ୍କର ନନ୍ ଭଲାଟାଇଲ୍ ଷ୍ଟୋରେଜ୍। ମାନେ ଯଦି ଆପଣ ନନ୍ ଭଲାଟାଇଲ୍ ଷ୍ଟୋରେଜ୍ ସେଭ୍ କରି ରଖିଛନ୍ତି, ତାହେଲେ ଆପଣ ସେ ଗୀତକୁ ପାଇବେ। ନନ୍ ଭଲାଟାଇଲ୍ ଷ୍ଟୋରେଜ୍ କ'ଣ? ଯେଉଁଟାକି ଆପଣ ରମ୍ ହେଲା, ହାର୍ଡ଼ ଡିସ୍କ ହେଲା, ଏସବୁ ହେଉଛି ନନ୍ ଭଲାଟାଇଲ୍ ଷ୍ଟୋରେଜ୍। କିନ୍ତୁ ଆପଣଙ୍କ ଭଲାଟାଇଲ୍ ଷ୍ଟୋରେଜ୍ କ'ଣ? ରାମ୍। ରାମ୍ କ'ଣ କରିଥାଏ? ଆପଣଙ୍କୁ ଭୁଲି ଯାଇଥାଏ। ଯିଏ କ'ଣ ହେବ, ଆପଣଙ୍କ ପାୱାର ଚାଲିଗଲେ ମଧ୍ୟ ଡାଟାକୁ ନିଜ ପାଖରେ ଷ୍ଟୋର୍ କରି ରଖିପାରିଥାଏ, ତାକୁ ଆମେ କହିଥାଉ ନନ୍ ଭଲାଟାଇଲ୍। ଆଉ ଯେଉଁ ମେମୋରି ଆପଣଙ୍କର ପାୱାର ଅଫ୍ ହେଲା ପରେ ନିଜର ଡାଟାକୁ ହରାଇଥାଏ, ତାକୁ ଆମେ କହିଥାଉ ଭଲାଟାଇଲ୍ ମେମୋରି, ଯେଉଁଟାକି ରାମ୍। ଠିକ୍ ଅଛି, ଆନ୍ସର୍ ହେବ ଏଠି ନନ୍ ଭଲାଟାଇଲ୍ ଷ୍ଟୋରେଜ୍, ଯେଉଁଟାକି ଆପଣଙ୍କୁ ଲାଇନ୍ ଚାଲିଗଲେ ମଧ୍ୟ ଆପଣ ଗୀତକୁ ଆପଣ ପାଇପାରିବେ। ଠିକ୍ ଅଛି। A compiler in computing means, compiler means କ'ଣ? ଏ ପ୍ରୋଗ୍ରାମର, ତାପରେ a person who compile source program, ତାପରେ Keypunch operator, a gaming software, ଆଉ a program which translate source program into object in program. ମାନେ କମ୍ପାଇଲର ଗୋଟେ କ'ଣ? ଦେଖନ୍ତୁ, କମ୍ପାଇଲର ଗୋଟେ ପ୍ରୋଗ୍ରାମ ଯିଏକି ଆପଣଙ୍କୁ ସବୁ ଡାଟାକୁ ଏକାଥରକେ ଆପଣଙ୍କୁ high level language, low level language, high level ଲାଙ୍ଗୁଏଜକୁ convert କରିଥାଏ। କିଏ? ଆପଣଙ୍କ କମ୍ପାଇଲର। ପୁରା ଏକା ସାଙ୍ଗରେ ପୁରା ପ୍ରୋଗ୍ରାମକୁ ଏକା ସାଙ୍ଗରେ କରିବ। କିନ୍ତୁ ଇଣ୍ଟରପ୍ରିଟର ଗୋଟେ ଏମିତି ଜିନିଷ, ଇଣ୍ଟରପ୍ରିଟର ସେ କ'ଣ କରିଥାଏ? ଲାଇନ୍ ବାଇ ଲାଇନ୍ କରିଥାଏ। ଠିକ୍ ଅଛି, ସେ ଲାଇନ୍ ବାଇ ଲାଇନ୍ ଅବଜେକ୍ଟରେ ପରିବର୍ତ୍ତନ କରିଥାଏ। କିନ୍ତୁ କମ୍ପାଇଲର ଯିଏ ନା, ଏଇଟା ଆପଣ ଇଣ୍ଟରପ୍ରିଟର ଗୋଟେ, କମ୍ପାଇଲର ଅଛି। ମନେ ରଖନ୍ତୁ, ଇଣ୍ଟରପ୍ରିଟର ଗୋଟେ ଅଛି ଆଉ ଗୋଟେ ଅଛି କମ୍ପାଇଲର ଅଛି। ଇଏ କରିଥାଏ କ'ଣ? ଇଣ୍ଟରପ୍ରିଟର ଅବଜେକ୍ଟରେ ପରିବର୍ତ୍ତନ କରିଥାଏ ପୁରା ଆପଣଙ୍କ one by line, one by one। ଆଉ କିନ୍ତୁ କମ୍ପାଇଲର କ'ଣ କରିଥାଏ? ଏକାଥରକେ ସବୁ ଯାକ ଡକ୍ୟୁମେଣ୍ଟକୁ ଇଏ କ'ଣ କରିଥାଏ? ଅବଜେକ୍ଟରେ ପରିବର୍ତ୍ତନ କରିଥାଏ। ଠିକ୍ ଅଛି। Next question, what is Windows Vista? Windows Vista ଗୋଟେ କ'ଣ? Processor, output device, storage device, input device, operating system. ମନେ ରଖନ୍ତୁ, ଏଇଟା ଗୋଟେ operating system. Operating system Windows Vista ଆପଣ କାମ କରି ଜାଣିଥିବେ। Windows XP, Windows Vista, Windows 98, Windows NT, Windows 10, Windows 8, Windows 7, ଏସବୁ ହେଉଛି ଆପଣଙ୍କର ଗୋଟେ ଗୋଟେ ଅପରେଟିଂ ସିଷ୍ଟମ୍। ଲିନକ୍ସ, ଠିକ୍ ଅଛି। ଆଉ କ'ଣ? ଲିନକ୍ସ ହେଲା, ତାପରେ ଆପଣଙ୍କର ଆପଲ୍ ହେଲା, ଏସବୁ କ'ଣ? ଏସବୁ ହେଉଛି ଆପଣଙ୍କର ଗୋଟେ ଅପରେଟିଂ ସିଷ୍ଟମ୍। ତାପରେ which of the following is not an operating system use in computer? କେଉଁ ନିମ୍ନୋକ୍ତ ମଧ୍ୟରୁ କେଉଁ ଅପରେଟିଂ ସିଷ୍ଟମକୁ କମ୍ପ୍ୟୁଟର ୟୁଜ୍ କରାଯାଉନଥିଲା? ୱିଣ୍ଡୋ 95 ୟୁଜ୍ କରାଯାଉଥିଲା, ୱିଣ୍ଡୋ 2000 ଏଟା ମଧ୍ୟ ୟୁଜ୍ କରାଯାଉଥିଲା, MS DOS ଏଟା ମଧ୍ୟ ୟୁଜ୍ କରାଯାଉଥିଲା, ୱିଣ୍ଡୋ 33.1 ଏଟା ୟୁଜ୍ କରାଯାଉନଥିଲା, ୱିଣ୍ଡୋଜ୍ 98 ଏଟା ମଧ୍ୟ ୟୁଜ୍ କରାଯାଉଥିଲା। ଠିକ୍ ଅଛି। ୱିଣ୍ଡୋଜ୍ 3.1କୁ କେବେ କମ୍ପ୍ୟୁଟରରେ ୟୁଜ୍ କରାଯାଉନଥିଲା କି ଏଟା ମଧ୍ୟ ନାହିଁ। ଠିକ୍ ଅଛି। ୱିଣ୍ଡୋଜ୍ 95 ଅଛି, ୱିଣ୍ଡୋଜ୍ 2000 ଅଛି, MS DOS ଅଛି, ୱିଣ୍ଡୋଜ୍ 98 ଅଛି। ନେକ୍ସଟ କ୍ୱେଶ୍ଚନ୍, ଡିଟିପିର ଫୁଲ୍ ଫର୍ମ କ'ଣ? DTP ଯେ computer abbreviation usually means. ଡିଟିପିର full form କ'ଣ? Digital Transmission Protocol, Desktop Publishing, Document Type Processing, Document Transfer Processing, Data Type Programming.
ଆନ୍ସର୍ ହେବ ଡେସ୍କଟପ୍ ପବ୍ଲିସିଂ। Desktop publishing. ଦେଖନ୍ତୁ, ଯେଉଁମାନେ ଆପଣଙ୍କର RI ଆଉ ଅମିନ ପାଇଁ କ୍ଲାସ୍ କରିବାକୁ ଚାହୁଁଛନ୍ତି, ଓଡ଼ିଶା ସରକାରୀ ଏକ୍ଜାମକୁ ଯାଇକି ଆପଣ ସବସ୍କ୍ରାଇବ୍ କରନ୍ତୁ। ସେଠି ମୁଁ ଡେଲି ଆପଣଙ୍କୁ କ୍ଲାସ୍ ନେଇ ଆସିବି। ଏଟା ତ ଆପଣଙ୍କର ରେଲୱେ ପାଇଁ, OSSC ପାଇଁ ଏଠି କ୍ଲାସ୍ ହେବ, ଆପଣଙ୍କ ଅଲଗା ସବୁ ସବଜେକ୍ଟ ପାଇଁ। ସେଠି ଆପଣ ଓଡ଼ିଶା ଏକ୍ଜାମ୍ ପାଇଁ RI ହେଲା, ଅମିନ ହେଲା, ତାପରେ ଆପଣଙ୍କର ହେଲା ଫରେଷ୍ଟ ଗାର୍ଡ଼ ପାଇଁ, ଯାହା ବି ଓଡ଼ିଶା ଏକ୍ଜାମ୍ ହେବ ସେଠି ମୁଁ କ୍ଲାସ୍ କରିବି। ଆଉ ୟାର ନୋଟ୍ସ ମଧ୍ୟ ମୁଁ ଆପଣଙ୍କୁ ଡାଉନଲୋଡ଼ କରିବା ପାଇଁ PDF provide କରିବି digitalodishaedu.comରେ। ଆପଣ ଭିଜିଟ୍ କରିବେ, କ୍ଲାସ୍ ସରିଲା ପରେ କିଛି ସମୟରେ ଭିଜିଟ୍ କରିବେ, ମୁଁ ଆପଣଙ୍କୁ ଅପଲୋଡ଼ କରିଦେବି ଆଉ PDF ମଧ୍ୟ ଆପଣ ଡାଉନଲୋଡ଼ କରିପାରିବେ। ଠିକ୍ ଅଛି। Next question, which of the following is equivalent roughly to 1 billion bytes? Which of the following equivalent roughly to 1 billion byte? ମାନେ 1 billion byte ଆମେ କାହା ସହିତ ସମାନ? 1 kilobyte, 1 terabyte, 1 gigabyte, 1 megabyte, 1 megabit. ମନେ ରଖନ୍ତୁ, ଆନ୍ସର୍ ହେବ 1 gigabyte, ମାନେ 1 GB is equal to 1 billion bytes. ଠିକ୍ ଅଛି। 1 GB is equal to 1 GB is equal to 1 GB is equal to 1 billion bytes. ମନେ ରହିଲା। Next question, the ALU and control unit joint known as? ଆମେ ALU ମାନେ କ'ଣ? ଆରିଥମେଟିକ୍ ଲଜିକ୍ ୟୁନିଟ୍ ଆଉ କଣ୍ଟ୍ରୋଲ ୟୁନିଟ୍କୁ ଆମେ ମିଶିକି ଆମେ କ'ଣ କହିଥାଉ? ୟାକୁ ଆମେ କହିବା CPU, ମାନେ ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ କହିଥାଉ। ମନେ ହେଲା, CPU କହିଥାଉ। Next question, the dash port resemble a standard phone jack. The dash port resemble a standard phone jack. ଆମେ କାହାକୁ, କେଉଁ ପୋର୍ଟକୁ ଆମେ ଗୋଟେ ଷ୍ଟାଣ୍ଡାର୍ଡ ଫୋନ୍ ଜ୍ୟାକ୍ ଭାବରେ କହିଥାଉ? ଫାୟାରୱେର୍ ଭୁଲ, ମଡେମ୍ ରାଇଟ୍, ପେରିଫେରାଲ ଭୁଲ, ସିରିଏଲ୍ ଭୁଲ, ନନ୍ ଅଫ୍ this. Answer ହେବ ମଡେମ୍। ମଡେମକୁ ଆମେ କହିପାରିବା ଗୋଟେ standard phone jack. Next question, the ALU perform dash operation. ଯେଉଁ ALU ଅଛି ନା, ଇଏ କେଉଁ ଅପରେସନକୁ ପରଫର୍ମ କରିଥାଏ? ସାଦା କ୍ୱେଶ୍ଚନ୍, ଆରିଥମେଟିକ୍ ଲଜିକ୍ ୟୁନିଟ୍ ମାନେ ଆରିଥମେଟିକ୍ ହେବ right answer. Arithmetic logic unit, ALUର full form ଅଛି ଆରିଥମେଟିକ୍ ଲଜିକ୍ ୟୁନିଟ୍, ସେଥିପାଇଁ ଆରିଥମେଟିକ୍ ହେଉଛି ରାଇଟ୍ ଆନ୍ସର୍। ALU ଯେଉଁ ଅଛି ନା, ସେ ଆରିଥମେଟିକ୍ ଅପରେସନ୍ କରିଥାଏ। ନେକ୍ସଟ କ୍ୱେଶ୍ଚନ୍, ଆଉ ଥରେ କହିବି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ନିଶ୍ଚୟ ଲାଇକ୍ କରିବେ। A group of related records in database is called? ଗୋଟିଏ ଡାଟାବେଜ୍ର ରିଲେଟେଡ୍ ରେକର୍ଡ଼କୁ ଆମେ କ'ଣ କହିଥାଉ? ଅବଜେକ୍ଟ, ମେମୋ, ଟେବୁଲ୍, ରେକର୍ଡ଼, ଆଉ ଦେଇଛି ନନ୍ ଅଫ୍ this. ମାନେ ଆନ୍ସର୍ ହେବ ଟେବୁଲ୍। ଗୋଟିଏ ଗ୍ରୁପ୍ର ରିଲେଟେଡ୍ ରେକର୍ଡ଼କୁ ଆମେ କହିଥାଉ ଗୋଟେ ଟେବୁଲ୍ କହିଥାଉ। ଠିକ୍ ଅଛି, ମନେ ହେଲା, ଟେବୁଲ୍ କହିବା। Next question, what is the generation of computer which are build in the microprocessor? କେଉଁ କମ୍ପ୍ୟୁଟର, ମାନେ କେଉଁ ଜେନେରେସନ୍ କମ୍ପ୍ୟୁଟରରେ ୟୁଜ୍ ହେଲା ମାଇକ୍ରୋ ପ୍ରୋସେସର? ମନେ ରଖନ୍ତୁ, ଏଟା ହେଉଛି ଫୋର୍ଥ ଜେନେରେସନ୍ କମ୍ପ୍ୟୁଟର। ଫୋର୍ଥରେ ୟୁଜ୍ ହେଲା ମାଇକ୍ରୋ ପ୍ରୋସେସର। ଆମେ ଯେଉଁ ୟୁଜ୍ କରୁଛୁ ଏଟା ହେଉଛି ଫୋର୍ଥ ଜେନେରେସନ୍ କମ୍ପ୍ୟୁଟର। ଯାହା ବି ଆମେ ୟୁଜ୍ କରୁଛୁ ଏବେ କମ୍ପ୍ୟୁଟର ସବୁ ହେଉଛି ଫୋର୍ଥ ଜେନେରେସନ୍ କମ୍ପ୍ୟୁଟର। ଫାର୍ଷ୍ଟରେ କ'ଣ ହେଲା? ଫାର୍ଷ୍ଟ ହେଲା ଆପଣଙ୍କ ଭ୍ୟାକ୍ୟୁମ୍ ଟ୍ୟୁବ୍। ସେକେଣ୍ଡରେ କ'ଣ ହେଲା? ସେକେଣ୍ଡ ହେଲା ଆପଣଙ୍କ ଟ୍ରାଞ୍ଜିଷ୍ଟର। ଥାର୍ଡ଼ରେ ହେଲା କ'ଣ ଆପଣଙ୍କର IC, ଆଉ ଫୋର୍ଥରେ ହେଲା ଆପଣଙ୍କର ମାଇକ୍ରୋ ପ୍ରୋସେସର। ମନେ ରହିଲା। ତାପରେ next question, the digital telecommunication term ISDN is abbreviation for? ISDN full form କ'ଣ? ISDN full form କ'ଣ? ଇଣ୍ଟିଗ୍ରେଟେଡ୍ ସର୍ଭିସ୍ ଡିଜିଟାଲ ନେଟୱାର୍କ। ମନେ ରଖନ୍ତୁ, Integrated Service Digital Network, Integrated Service Digital Network. How to specify cell range from A10 to A25 in MS Excel? ଦେଖନ୍ତୁ, MS Excel ଯେଉଁମାନେ ଓପନ୍ କରିଛନ୍ତି ଜାଣିଥିବେ, କାମ କରିଛନ୍ତି ଜାଣିଥିବେ। ଦେଖନ୍ତୁ, ସେଲ୍ ଆମେ କାହାକୁ କହିଥାଉ? ଦେଖନ୍ତୁ, ଆପଣ ଏମିତି ଥାଏ, ଏଇଟା ଏମିତି ଥାଏ, ବୁଝିଲା? ୟାକୁ ଆମେ ସେଲ୍ କହିଥାଉ। ଯେଉଁ ଆମର ମଝିରେ ମଝିରେ ଗୋଟେ ଏମିତି ଗୋଟେ ସେଲ୍ ଥାଏ ନା, ୟାକୁ ଆମେ କହିଥାଉ ସେଲ୍। ୟାକୁ ଆମେ କହିଥାଉ ସେଲ୍। ଇଏ ଆମେ କେମିତି ୟାକୁ କେମିତି ଚିହ୍ନିଥାଉ କେମିତି? ମାନେ A10ରୁ ଆପଣଙ୍କ A25 ଆମେ ଚିହ୍ନିବା କେମିତି ତାକୁ? ମୋର ଆନ୍ସର୍ ହେବ ସି ହେଉଛି ରାଇଟ୍ ଆନ୍ସର୍, A10 to A25, ମାନେ A10 two ଆପଣଙ୍କ ମଝିରେ ଗୋଟେ ଅନୁପାତ ଚିହ୍ନ ରହିବ, A25। ଠିକ୍ ଅଛି। ଏ ଦେଖନ୍ତୁ, ଏଇଟା ଗୋଟେ ଆପଣଙ୍କ ଏ ହେଲା, ଠିକ୍ ଅଛି, ଏ ହେଲା ଆପଣଙ୍କର, ଏ ହେଲା, ତାପରେ ଆପଣଙ୍କ 10 ଟୁ 25। ଠିକ୍ ଅଛି। ତାପରେ next question, if you change Windows 98 operating system to Windows XP, then it is known as? ଯେତେବେଳେ ଆମେ 98ରୁ Windows XP କୁ ଚେଞ୍ଜ କରିବା, ତାକୁ ଆମେ କ'ଣ କହିଥାଉ? ସାଧା କ୍ୱେଶ୍ଚନ୍, ଆମେ କହିବା ଅପଗ୍ରେଡ୍। ମାନେ କୌଣସି ଆପଣ ମନେକର ଯେଉଁ ଆପଣ ୟୁଜ୍ କରୁଛନ୍ତି ମୋବାଇଲ ଆପ୍ କଥା ମୁଁ କହୁଛି, ତ ଆମେ ଗୋଟେ ମୋବାଇଲ ଗୋଟେ ସଫ୍ଟୱେର୍କୁ ୟୁଜ୍ କରୁଛୁ, ତାକୁ ଯଦି ଆମେ ଅପଡ଼େଟ୍ କରିଥାଉ, ତ ଆମେ କ'ଣ କହିଥାଉ? ଅପଗ୍ରେଡ଼ କରିଥାଉ। ଆମେ ଅପଗ୍ରେଡ଼ କରିଥାଉ। ଠିକ୍ ଅଛି। ଆମେ ଯେଉଁ ଆମର ଆଇଫୋନ୍ 7ରୁ 8 ପ୍ଲସ୍କୁ ଅପଗ୍ରେଡ଼ ହେଲୁ, ମାନେ ଅପଗ୍ରେଡ଼ କରାଯିବ, ସେମିତି ଏଇଟା ହେଉଛି ଅପଗ୍ରେଡ଼। ମାନେ ଯଦି ଆପଣ ୱିଣ୍ଡୋଜ୍ 98ରୁ ୱିଣ୍ଡୋଜ୍ XPକୁ କନଭର୍ଟ କରନ୍ତି, ମାନେ ଚେଞ୍ଜ କରନ୍ତି, ତାକୁ ଆମେ କହିଥାଉ ଅପଗ୍ରେଡ଼। କାହିଁକି ଏଇଟା ହେଉଛି ଲୋ ଭର୍ସନ୍, ଏଇଟା ହେଉଛି ହାଇ ଭର୍ସନ୍। ଠିକ୍ ଅଛି। Next question, ALU and control unit of most of the computer are combined and are embedded on single. ALU and control unit କୁ ଆମେ କ'ଣ କହିଥାଉ?
ALU and control unit most of the computer are combined and are embedded on a single. ଏ ଦୁଇଟା କେଉଁଠି ଆପଣଙ୍କ ପରଫର୍ମ କରିଥାନ୍ତି? ଏଇଟା ମାଇକ୍ରୋ ପ୍ରୋସେସରରେ କାମ କରିଥାନ୍ତି, ଠିକ୍ ଅଛି। ମାଇକ୍ରୋ ପ୍ରୋସେସରରେ ମାନେ କାମ କରିଥାନ୍ତି। ଆନ୍ସର୍ ହେବ micro processor. QWERTY is in use with refers to. ଏ ଯେଉଁ କ୍ୱେର୍ଟି ଅଛି ନା, ଏଇଟା କାହା ସଂସ୍ପର୍ଶରେ ୟୁଜ୍ କରାଯାଇଥାଏ? ମନେ ରଖନ୍ତୁ, ଆନ୍ସର୍ ହେବ କିବୋର୍ଡ଼, ଠିକ୍ ଅଛି। କିବୋର୍ଡ଼ ୟୁଜ୍ କରାଯାଇଥାଏ ଆପଣଙ୍କର, ଏହି ରିଫରେନ୍ସରେ ୟୁଜ୍ କରାଯାଇଥାଏ କ୍ୱେର୍ଟି, ଠିକ୍ ଅଛି, QWERTY. Next question, where does most data go first with, sorry, where does most data go first with computer memory hierarchy? Question କ'ଣ ଦେଇଛି? ଆମ ଯେଉଁ କମ୍ପ୍ୟୁଟର ଆମେ ୟୁଜ୍ କରୁଛୁ, ବେଶୀ ଡାଟା କେଉଁଠି ଫାଷ୍ଟ ଯାଇଥାଏ? ସାଧା କ୍ୱେଶ୍ଚନ୍। ଫାଷ୍ଟ ଆମେ ଯଦି ଡାଟା ୟୁଜ୍ କରୁଛୁ, ଡାଟା ଆମେ ଏଣ୍ଟ୍ରି କରୁଛୁ, ସେଟା ରାମ୍କୁ ଯିବ, ଠିକ୍ ଅଛି। ଆନ୍ସର୍ ହେବ RAM, random access memory. Next question, a result of a computer virus cannot lead to disk crash, motherboard crash, corruption of program, deletion of files, none of the above. A result of a computer virus cannot lead to, ମାନେ ଗୋଟେ କମ୍ପ୍ୟୁଟରର ଭାଇରସ୍ କ'ଣ କରିପାରିବ ନାହିଁ? ସେ କ'ଣ କରିପାରିବନି? ମଦରବୋର୍ଡ଼କୁ କ୍ରାସ୍ କରିପାରିବନି, ଠିକ୍ ଅଛି। ମଦରବୋର୍ଡ଼କୁ ସେ କ୍ରାସ୍ କରିପାରିବନି। ଡିସ୍କ କ୍ରାସ୍ କରିପାରେ, ପ୍ରୋଗ୍ରାମକୁ କ୍ରାସ୍ କରିପାରେ, ଆପଣଙ୍କ ଫାଇଲ୍କୁ ଡିଲିଟ୍ କରିପାରେ, କିନ୍ତୁ ଆପଣଙ୍କ ମଦରବୋର୍ଡ଼କୁ କ୍ରାସ୍ କରିପାରିବନି, ଠିକ୍ ଅଛି। ମଦରବୋର୍ଡ଼କୁ ସେ କ୍ରାସ୍ କରିପାରିବନି, ମାନେ ଖରାପ କରିପାରିବନି। ଆପଣଙ୍କ ଡିସ୍କକୁ କ୍ରାସ୍ କରିପାରେ, ଆପଣଙ୍କ ପ୍ରୋଗ୍ରାମକୁ କ୍ରାସ୍ କରିପାରେ କିମ୍ବା ଆପଣ ଫାଇଲ୍କୁ ଡିଲିଟ୍ କରିପାରେ, କିନ୍ତୁ ଆପଣଙ୍କ ମଦରବୋର୍ଡ଼କୁ କୌଣସି ସେ କ୍ଷତି ପହଞ୍ଚାଇ ପାରିବନି। Which of the following extension suggest that file is backup copy? ଯେତେବେଳେ ଗୋଟେ ଫାଇଲ୍କୁ ଆମେ କପିକି ରଖୁଛୁ ନା ବ୍ୟାକଅପ୍ କରି ରଖୁଛୁ, ତାକୁ ଆମେ କ'ଣ କହିଥାଉ? ବ୍ୟାକ୍, ବ୍ୟାସ୍, କମ୍, TXT। ସାଧା କ୍ୱେଶ୍ଚନ୍, ଆନ୍ସର୍ ଅଫ୍ ବ୍ୟାକ୍। ବ୍ୟାକଅପ୍ ଫାଇଲ୍ ଆମେ କାହାକୁ କହିଥାଉ? ଯେତେବେଳେ ଆମେ ଦେଖିଥିବେ ଆପଣ କ'ଣ କରନ୍ତି, ହ୍ୱାଟ୍ସଆପ୍ରେ ମଧ୍ୟ ବ୍ୟାକଅପ୍ ନିଅନ୍ତି। ଯଦି କୌଣସି ଡିଲିଟ୍ କରୁଛନ୍ତି କିମ୍ବା ଆପଣଙ୍କର ମୋବାଇଲକୁ ଫରୱାର୍ଡ଼ କରୁଛନ୍ତି, ମୋବାଇଲ କଥା କହୁଛି, ସେଠି କ'ଣ ହେଇଥାଏ? ଆପଣ ଡାଟାକୁ ପ୍ରଥମେ ବ୍ୟାକଅପ୍ କରନ୍ତି, ତାକୁ ଆମେ କ'ଣ କହିଥାଉ? ତାକୁ ଆମେ କହିଥାଉ ବେକି ଫାଇଲ୍, ବ୍ୟାକ୍ ଫାଇଲ୍, ମାନେ .bak। Backup ଫାଇଲ୍ର ଏକ୍ସଟେନସନ୍ ହେଉଛି .bak। Next question, which of the following storage media provides sequential access only? Floppy disk, magnetic disk, magnetic tape, optical disk ଆଉ none of the above. ଦେଖନ୍ତୁ, ମୁଁ କହି ରଖି ଆପଣଙ୍କ ଗୋଟେ ସିକ୍ୱେନ୍ସିଆଲ ଆକ୍ସେସ୍ ଅଛି ଆଉ ଗୋଟେ ର୍ୟାଣ୍ଡମ୍ ଆକ୍ସେସ୍ ଅଛି, ମାନେ ଠିକ୍ ଅଛି, ଗୋଟେ ସିକ୍ୱେନ୍ସିଆଲ ଆଉ ଗୋଟେ ର୍ୟାଣ୍ଡମ୍। ସିକ୍ୱେନ୍ସିଆଲ ଆକ୍ସେସ୍ କ'ଣ? ମନେକର ଆପଣ ଗୋଟେ ମାନେ ବୁଲୁଛି, ଏଇଟା ଗୋଟେ ହାର୍ଡ଼ ଡିସ୍କ ବୁଲୁଛି ଏଇଟା, ଠିକ୍ ଅଛି। ଏଇଟା ଆମେ ହାର୍ଡ଼ ଡିସ୍କ ବୁଲିଥାଏ। କ'ଣ ହେବ ଯଦି ଆପଣଙ୍କର ଗୋଟେ ଡାଟା ଏଠି ଅଛି, ଗୋଟେ ଡାଟା ଏଠି ଅଛି, ଆଉ ଆମେ ଏଣ୍ଟ୍ରି କଲେ ଏଠି, ଠିକ୍ ଅଛି। ଇଏ କ'ଣ କରିବ? ଏଠି ଆପଣ 1 ଅଛି, ଏଠି 2 ଅଛି, ଏଠି 3 ଅଛି, ଏଠି 4 ଅଛି, ଏଠି 5 ଅଛି, ଏ ଡାଟା ଅଛି ଆପଣଙ୍କ 7 ନମ୍ବରରେ। ଇଏ କ'ଣ କରିବ? ଯେଉଁ ସିକ୍ୱେନ୍ସିଆଲ ଆକ୍ସେସ୍ କ'ଣ ହେବ? ଫାଷ୍ଟ 1 ଦେଖିବ, 1 ନହେଲେ ପୁଣି 2 ଦେଖିବ, 2 ନହେଲେ ପୁଣି 3 ଦେଖିବ, 3 ପରେ 4 ଦେଖିବ, 5 ଦେଖିବ, ତାପରେ 6 ଦେଖିବ, ତାପରେ 7କୁ ପହଞ୍ଚିବ, ଟିକେ ଟାଇମ୍ ଲାଗିବ। କିନ୍ତୁ ଯେଉଁଟା ଡାଇରେକ୍ଟ ଆକ୍ସେସ୍ ବା ଆମର ଯେଉଁ ର୍ୟାଣ୍ଡମ୍ ଆକ୍ସେସ୍ କ'ଣ, ସେ କ'ଣ କରିବ? ଡାଇରେକ୍ଟ ଯାଇକି 7କୁ ପହଞ୍ଚିବ, ସେ କାହାକୁ ଦେଖିବନି। ଯେଉଁଠି ଡାଟା ଥିବ ସେଠି ଯାଇକି ସେ ଡାଇରେକ୍ଟ ଦେଖିବ। ସେଥିପାଇଁ ଫ୍ଲପି ଡିସ୍କ ୟୁଜ୍ ହେଲା ନାହିଁ, ଠିକ୍ ଅଛି। ଆପଣ magnetic disk, magnetic tape, optical disk ବେଶୀ ୟୁଜ୍ ହେଉଛି। ଆନ୍ସର୍ ହେବ ଆପଣଙ୍କ ଫ୍ଲପି ଡିସ୍କ। ଫ୍ଲପି ଡିସ୍କ ବୁଝିହେଲା ମୁଁ କ'ଣ କହିଲି? ସିକ୍ୱେନ୍ସିଆଲ ଆକ୍ସେସ୍ କ'ଣ ଆଉ ର୍ୟାଣ୍ଡମ୍ ଆକ୍ସେସ୍ କ'ଣ? ଡାଇରେକ୍ଟ ଯେଉଁଠି ଆମେ ପହଞ୍ଚି ପାରୁଛୁ ତାକୁ ଆମେ କହିବା ର୍ୟାଣ୍ଡମ୍ ଆକ୍ସେସ୍। ହାର୍ଡ଼ ଡିସ୍କ ହେଉଛି ର୍ୟାଣ୍ଡମ୍ ଆକ୍ସେସ୍। ସେଥିପାଇଁ ବହୁତ ସ୍ପିଡ଼ ଡାଟାକୁ ଆମେ ମନେକର ଗୀତ ସର୍ଚ୍ଚ କଲେ ମୋବାଇଲରେ ଶୀଘ୍ର ଆସିଗଲା, ଠିକ୍ ଅଛି। ହିନ୍ଦୀ ଗୀତ ସର୍ଚ୍ଚ କଲେ ଶୀଘ୍ର ଆସିଯାଉଛି, କିମ୍ବା କୌଣସି ଫଟୋକୁ ଆପଣ ସର୍ଚ୍ଚ କରୁଛନ୍ତି ଶୀଘ୍ର ଆସିଯାଉଛି। କିନ୍ତୁ ଆଗରୁ କ'ଣ ହେଉଥିଲା ଫ୍ଲପି ଡିସ୍କରେ? ଯେତେବେଳେ ଆପଣ ଡାଟାକୁ ଆପଣ ଯଦି 100 ନମ୍ବର ସେଭ୍ କରିଛନ୍ତି ନା, ଆପଣ 1 ଦେଖିବ, 2 ଦେଖିବ, 3 ଚେକ୍ କରିବ, 4 ଚେକ୍, 5 ଚେକ୍ କରିବ, ଏମିତି ଚେକ୍ କରୁ କରୁ ଆପଣଙ୍କୁ 100 ପାଖକୁ ପହଞ୍ଚିବାକୁ ବହୁତ ସମୟ ଲାଗୁଥିଲା, ଠିକ୍ ଅଛି। ସେଟା ହେଉଛି ଫ୍ଲପି ଡିସ୍କରେ ହେଉଥିଲା ସେମିତି। Next question, the desk become different shape depending on the task you are performing. ଯେତେବେଳେ ଆମେ କାମ କରିଥାଉ, ଠିକ୍ ଅଛି, କେଉଁ ଜିନିଷ କମ୍ପ୍ୟୁଟର କେଉଁ ଜିନିଷ ସେ ବହୁତ ଡିଫରେନ୍ସ ଅବଜେକ୍ଟରେ ଚେଞ୍ଜ ହୋଇଥାଏ? ଅବଭିୟସଲି ଆନ୍ସର୍ ହେବ active tab, insertion point, mouse pointer, ribbon, none of the above କହିପାରିବା। ଦେଖନ୍ତୁ, ଆପଣ କ'ଣ କରିବେ, ଏକ୍ଜାମ୍ରେ ଅପସନ୍ ଦେଖିକି ବି ସଲ୍ଭ କରିପାରନ୍ତି। ଏଠୁ ଆନ୍ସର୍ କ'ଣ ହେବ? Mouse pointer. Mouse pointer କେମିତି ହେଇଥାଏ ଆପଣଙ୍କ? ଯଦି ଆମେ ଏଠି କ୍ଲିକ୍ କରୁଛୁ, ରାଇଟ୍ କ୍ଲିକ୍ ଆସିଲେ ଆପଣଙ୍କ ବହୁତ ସାରା ଅପସନ୍ ଦେଖେଇବ। ଆଉ ଗୋଟେ ଟିକେ ଯଦି ଆମେ ଯିବା, ସେଠି ଗଲେ ବହୁତ, ଏ ଦେଖ, ବହୁତ ସାରା ଅପସନ୍ ଦେଖେଇଲା। ତାପରେ ଆମେ ଯଦି ଆଉ କେଉଁଠି ଯିବା, ଏଠି ଯଦି ମୁଁ କ୍ଲିକ୍ କରି ବହୁତ ସାରା ଅପସନ୍ ଦେଖେଇବ। ଏଟା ହେଉଛି ଆପଣଙ୍କ ମାଉସ୍ ପଏଣ୍ଟର। ମାଉସ୍ ପଏଣ୍ଟର ତାର ବିଭିନ୍ନ ପ୍ରକାରର ଟାସ୍କ ସେ ଦେଖେଇଥାଏ, ଠିକ୍ ଅଛି। Next question, a file extension is separate from the main file name with dash and question mark, exclamation mark, underscore, periods, none of the above. A file extension is separated from the main file name with dash.